ଆତଙ୍କବାଦୀ ମସୁଦ ଅଜହର ଉପରେ ଲାଗିବ ରୋକ। ବ୍ୟାନ୍ ପାଇଁ ମିଳିତ ଜାତିସଂଘରେ ପ୍ରସ୍ତାବ ଆଣିଲେ ଆମେରିକା, ବ୍ରିଟେନ ଓ ଫ୍ରାନ୍ସ। ଅସ୍ତ୍ରଶସ୍ତ୍ର ସହ ସମ୍ପତ୍ତି ଜବତ ପାଇଁ ଦାବି। ଭାରତୀୟ ସୀମାରେ ପାକିସ୍ତାନର ଅନୁପ୍ରବେଶ ଉଦ୍ୟମର ଦୃଢ଼ ପ୍ରତିବାଦ। ପାକ୍ ଡେପୁଟି ହାଇକମିଶନରକୁ ସମନ କଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ସେପଟେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଯୋଗୁଁ ପାକିସ୍ତାନରେ ବିମାନ ଉଡ଼ାଣ ବନ୍ଦ। ମାଲକାନଗିରି କତାମେଟା ନିକଟରେ ଦୁର୍ଘଟଣା। ବସ୍ ସହ ଧକ୍କା ହୋଇ ବାଇକ୍ ଆରୋହୀ ମୃତ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଆଜି ଗଞ୍ଜାମ ଓ ଗଜପତି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ, ଉଦ୍ଘାଟନ। ଗାରାବନ୍ଧରେ କାଳିଆ ସମାବେଶରେ ଯୋଗଦେବେ ନବୀନ। ଚାକିରି ନାଁରେ 4 କୋଟି ଟଙ୍କାର ଠକେଇ। ଭୁବନେଶ୍ୱରରୁ ଠାବ ହେଲା ଠକ ସଂସ୍ଥା ସ୍ମାର୍ଟ କ୍ୱିକର କନସଲଟାନ୍ସି। ଏମଡିକୁ କାବୁ କରି ପୋଲିସର ଜିମା ଦେଲେ ଯୁବକ ଯୁବତୀ। ଏବଂ ଭାରତ ବିପକ୍ଷ ଟି-20 ସିରିଜକୁ ପୋଛିନେଲା ଅଷ୍ଟ୍ରେଲିଆ। ଦ୍ୱିତୀୟ ମ୍ୟାଚ୍କୁ 7 ୱିକେଟ୍ରେ ଜିତିନେଲା କଙ୍ଗାରୁ ଦଳ। ମ୍ୟାକ୍ସୱେଲଙ୍କ ଦମଦାର ଅପରାଜିତ ଶତକ।